ଏଥର ଜାଗରରେ ରାତି 10ଟାରେ ଉଠିବ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ସହ ଶାନ୍ତି ଶୃଙ୍ଖଳାରେ ଭକ୍ତ କିଭଳି ଦର୍ଶନ କରିବେ, ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ପୋଲିସ ଫୋର୍ସ ମୁତୟନ ସାଙ୍ଗକୁ ଟ୍ରାଫିକ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ରାତି 10ଟା ପରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁ କିଭଳି ମନ୍ଦିରରୁ ବାହାରିଯିବେ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। କୋଭିଡ କଟକଣା ଭିତରେ ପାଳନ ହେବ ମହାଜାଗର। ଭକ୍ତ ଦୀପ ଜାଳିବା ପାଇଁ ଏକତ୍ରିତ ହୋଇ ବସିବେ ନାହିଁ। ଏହି ବୈଠକରେ ସେବାୟତ, ତିନି ସେବାୟତ ନିଯୋଗ, ପୋଲିସ ପ୍ରଶାସନ, ବିଏମ୍ସି ସହ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ନାଇଁ, ଆଗରୁ ଯେମିତି ଗାଇଡ଼ଲାଇନ୍ ଦିଆହେଇଥିଲା, ଆଜି ସିପିଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା। ପ୍ରତିବର୍ଷ ଏଇ ମିଟିଂ ହେଇଥାଏ। ସମସ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜାଗର ଯାତ୍ରା ଅଛି, ଶିବରାତ୍ରି ଅଛି, ମହାଶିବରାତ୍ରି ଅଛି, ସେଥିରେ ଯେଉଁମାନେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଜନପ୍ରତିନିଧିମାନେ ହୁଅନ୍ତୁ, ସମସ୍ତେ ଆଜି ଯୋଗ ଦେଇଥିଲେ। ସେଥିରେ ଯେଉଁ ମୁଖ୍ୟ ହେଲା କି ଯେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, କୋଭିଡ଼ କଟକଣା ଯେମିତି ଗାଇଡ଼ଲାଇନ୍ ଜାରି ହେଇଛି ତା ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଗଲା। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ୍ କୌଣସି ଆସିବେ ନାହିଁ କେହି।
ବେସିକାଲି ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ, କୋଭିଡ଼ ଆକ୍ଟକୁ ନେଇକି ଯେମିତି ପ୍ରଥମେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେଥିରେ ଦିଆହେଇଥିଲା ଯେ he is a empowered officer, ତେଣୁ ତାଙ୍କ ଯାହା ଥିଲା ଇମ୍ପ୍ରେସନ୍ ସେଟାକୁ ଆମେ ଦେଇଥିଲୁ। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ବା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ସୁରୁଖୁରୁରେ ଯେମିତି ଚାଲିବ, ସବୁ ପ୍ରକାର ସପୋର୍ଟ ଦେଇକି ଲୋକଙ୍କୁ କେମିତି ଭକ୍ତମାନେ ନିରାପଦରେ ଯିବେ, ଦର୍ଶନ କରିବେ, ସେଇ ମିଟିଂଟା ହେଇଥିଲା।
ଆମର ଏ କୋରାପୁଟ ଭବନ ଭିତରେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ପ୍ରସ୍ତୁତି ଆଲୋଚନା ହେଇଥିଲା। ଏଥିରେ ଆଇନ ଶୃଙ୍ଖଳା ସହିତ କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଡିସିପ୍ଲିନ୍ ରହିବ, ମୋଟାମୋଟି କହିବାକୁ ଗଲେ ସେସବୁ ବିଷୟରେ ଗୁରୁତ୍ୱ ଦିଆହେଇଥିଲା। ଆର ବର୍ଷ କିଭଳି ଭାବରେ କେଉଁଠି କ'ଣ ଅସୁବିଧା ଥିଲା, ତାକୁ ତର୍ଜମା କରାହେଲା, ତାକୁ ସଂଶୋଧନ ମଧ୍ୟ କରାଗଲା। ଏବଂ ଆଶା କରୁଛୁ ଆମେ ନିଶ୍ଚିନ୍ତ ଏହି ଶିବରାତ୍ରି ଶୃଙ୍ଖଳା ସହିତ କରାଯିବ ବୋଲି ଆମେ ଆଶା ରଖିଛୁ।
ସେଠି ସେବା ପୂଜା ନୀତି କେମିତି ଶୃଙ୍ଖଳିତ ଭାବରେ କରାଯିବ ଏବଂ ଜାଗର ଯାତ୍ରାରେ ମହାଦୀପ କେମିତି ଯେଉଁ ଟାଇମ୍ ନିର୍ଦ୍ଧାରିତ ଟାଇମ୍ କରାଯାଇଛି, ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେହି ଅନୁଯାୟୀ 10ଟା ରାତିରେ କେମିତି ମହାଦୀପ ଉଠିବ, ସେଥିପାଇଁ କି ଫୋକସ୍ ରହିଥିଲା ଏବଂ ସେଥିରେ ମଧ୍ୟ ସେବାୟତମାନେ ଯୋଗ ଦେଇକି ତା ସେଥିରେ ସହମତି ପ୍ରକାଶ।